44ତମ ଜାତୀୟ ଥ୍ରୋବଲ୍ ପ୍ରତିଯୋଗିତାରେ ଓଡ଼ିଶା ରାଜ୍ୟ ଦଳରେ ପ୍ରତିନିଧି କରି ବ୍ରୋଞ୍ଚ ପଦକ ଜିତିଲେ ଢେଙ୍କାନାଳର ଦୁଇ ପ୍ରତିଯୋଗୀ। ବିହାରର ଗୋପାଳଗଞ୍ଜ ଜିଲ୍ଲାଠାରେ ଆୟୋଜିତ 44ତମ ଜାତୀୟ ଥ୍ରୋବଲ୍ ପ୍ରତିଯୋଗିତାରେ ଓଡ଼ିଶା ଦଳ ବ୍ରୋଞ୍ଚ ପଦକ ପାଇଛି। 14 ଜଣିଆ ଓଡ଼ିଶା ରାଜ୍ୟ ପୁରୁଷ ଦଳରେ ପ୍ରତିନିଧିତ୍ୱ କରି ଢେଙ୍କାନାଳର ଯୁବ ଥ୍ରୋବଲ୍ ଖେଳାଳି ତଥା ସାଆନ୍ଦା ଡିଗ୍ରୀ ମହାବିଦ୍ୟାଳୟର ଛାତ୍ର କୁଦୀପ ସାମନ୍ତ ଓ ପ୍ରିୟବ୍ରତ ପ୍ରଧାନ ଓଡ଼ିଶା ଦଳରେ ସାମିଲ ହେବା ସହ ଖୁବ୍ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରି ଏହି ସଫଳତା ପାଇଛନ୍ତି। ଆଜି ପୂର୍ବାହ୍ନରେ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଉଭୟ ସଫଳ କ୍ରୀଡ଼ାବିତ୍ଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ପଦକ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଓ ଆଗାମୀ ଦିନରେ ଅଧ୍ୟବସାୟ ଜାରି ରଖୁ ଜାତୀୟ ସ୍ତରରେ ଆମ ଜିଲ୍ଲାର ସୁନାମ ବୃଦ୍ଧି କରିବାକୁ ପରାମର୍ଶ ନେଇଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ମହାନ୍ତି ଏହି ସଫଳ ଖେଳାଳି ଦ୍ୱୟ ଓ ଢେଙ୍କାନାଳ ଜିଲ୍ଲା ଥ୍ରୋବଲ୍ ଆସୋସିଏସନର ସମ୍ପାଦକ ତଥା କୋଚ୍ ରାମକୃଷ୍ଣ ବେହେରାଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ। ଜିଲ୍ଲା ଥ୍ରୋବଲ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ରୋଟାରିଆନ ରାଜକିଶୋର ବେହେରା ଜିଲ୍ଲାରେ କ୍ରୀଡ଼ାକୁ ପ୍ରୋତ୍ସାହନ, ଭିତ୍ତିଭୂମିର ବିକାଶ ଓ କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିଆସୁଥିବାରୁ ଜିଲ୍ଲା କ୍ରୀଡ଼ା ସଂଘର ଅଧ୍ୟକ୍ଷ ତଥା ଜିଲ୍ଲାପାଳଙ୍କୁ ସରୋଜ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ୍ତ କୁମାର ମହାନ୍ତି, ଜିଲ୍ଲା ଥ୍ରୋବଲ୍ ଆସୋସିଏସନର ପ୍ରତିଷ୍ଠାତା ଅମୀୟ କୁମାର ଚାନ୍ଦଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ କୃତଜ୍ଞତା ଜଣାଇଥିଲେ। ଜିଲ୍ଲା ପାଇଁ ଗୌରବ ଆଣିଥିବା ଏହି ସଫଳ କ୍ରୀଡ଼ାବିତ୍ ଦ୍ୱୟ ଭାଗୀରଥି ବିହାରସ୍ଥିତ ଶ୍ରଦ୍ଧାଶ୍ରୀ ପ୍ୟାଲେସଠାରେ ଜିଲ୍ଲା ଥ୍ରୋବଲ୍ ଆସୋସିଏସନ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକାରୀ ସଭାପତି ରୋଟାରିଆନ ରାଜକିଶୋର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସମ୍ବର୍ଦ୍ଧନା ସଭାରେ ପ୍ରତିଷ୍ଠାତା ସଦସ୍ୟ ଅମୀୟ ଚାନ୍ଦ, ସମ୍ପାଦକ ରାମକୃଷ୍ଣ ବେହେରା, ଉପସଭାପତି ଦେବୀପ୍ରସାଦ ମିଶ୍ର, ସଂଗଠନ ସମ୍ପାଦକ ସୁବ୍ରତ ଜେନା, କୋଷାଧ୍ୟକ୍ଷ ପ୍ରତାପ କୁମାର ସାମନ୍ତ, ଯୁଗ୍ମ ସମ୍ପାଦକ ରଣଜିତ ପଟ୍ଟନାୟକ, ବରିଷ୍ଠ ସଦସ୍ୟ ସୌମ୍ୟବ୍ରତ ସାହୁ, ମନୋଜ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ମାର୍ଚ୍ଚ 5 ତାରିଖରେ ପୁରୀଠାରେ ଅନୁଷ୍ଠିତ ରାଜ୍ୟ ଦଳର ଚୟନ ପ୍ରତିଯୋଗିତାରେ ଅଂଶଗ୍ରହଣକାରୀ ଏହି ଖେଳାଳି ଦ୍ୱୟ ରାଜ୍ୟ ଦଳରେ ସାମିଲ ହୋଇଥିଲେ। ପରେ ବିହାରର ଗୋପାଳଗଞ୍ଜଠାରେ 44ତମ ଜାତୀୟ ଥ୍ରୋବଲ୍ ପ୍ରତିଯୋଗିତାରେ ଗ୍ରୁପ୍ ବିଜେତା ଭାବେ ଓଡ଼ିଶା କ୍ୱାର୍ଟର ଫାଇନାଲରେ ହରିୟାଣାକୁ 2 ଓଭରରେ ହରାଇ ସେମିଫାଇନାଲରେ ପ୍ରବେଶ କରିଥିଲା ଓ ସେମିଫାଇନାଲରେ ଦିଲ୍ଲୀଠାରୁ ପରାସ୍ତ ହୋଇଥିଲା। ଦ୍ୱିତୀୟ ସ୍ଥାନ ପାଇଁ ହୋଇଥିବା ମ୍ୟାଚ୍ରେ ଓଡ଼ିଶା ବିହାରକୁ ହରାଇ ବ୍ରୋଞ୍ଜ ପଦକ ହାସଲ କରିଥିଲା। ମହିଳା ଥ୍ରୋବଲ୍ ଦଳରେ ଢେଙ୍କାନାଳ ଜିଲ୍ଲାର କୃତି ଖେଳାଳି ସୁଲତାନା ବେଗମ ଓ ମମତା ବାରିକ ସାମିଲ ହୋଇ 44ତମ ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଓ କ୍ୱାର୍ଟର ଫାଇନାଲରେ ତାମିଲନାଡୁଠାରୁ ପରାସ୍ତ ହୋଇଥିଲେ। ଉଭୟ ଦଳର ଖେଳାଳି, କୋଚ୍ ଓ କର୍ମକର୍ତ୍ତାଙ୍କୁ ଜିଲ୍ଲା ଥ୍ରୋବଲ୍ ସଂଘ ସଭାପତି ତଥା ସଦର ବିଧାୟକ ଶୁଦ୍ଧ କୁମାର ସାମଲ ଶୁଭେଚ୍ଛା ଜଣାଇଛନ୍ତି। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।